ଏଇଟା ଆମର ଆଜି ମାଛ ରଖିଛୁ। ଏଇଟା କ'ଣଟି? କଣ୍ଟା, ହଁ, କଣ୍ଟା ବଳି ମାଛ। ମାଛର ନାଁ ମୋର ମନେ ନାହିଁ, ବହୁତ ଖାଇବାର ଅଭ୍ୟାସ ସେଥିପାଇଁ।
ତ ଦେଖନ୍ତୁ, ମୁଁ କେମିତି ବସିକି ମାଛ କାଟୁଛି, କାହିଁକିନା ମୋତେ ମାଛ ଫାଛ କାଟିବା ଭାରି ମାନେ କଷ୍ଟଦାୟକ। ତେଣୁ ମୋତେ ଜମା ବି ଭଲ ନୁହଁ ମାଛ କାଟିବା।
ମାଛ କାଟି ସାରି ତ ଭାଜିଲା ବେଳେ କଥା ହେଉଛି।
ଓହୋ, ତ ମଣିଷ ଟିକେ ଶାନ୍ତି ମିଳିଲା। ତ ରୋଷେଇ ଏବେ ସରିଗଲା। ତ ରୋଷେଇ ମାନେ ଶାନ୍ତି ମିଳିଲା, ମତଲବ କି ଚୁଲିରେ ରୋଷେଇ କରିବା ମୋତେ ତକଲିଫ ନୁହେଁ, କିନ୍ତୁ ଯେହେତୁ ଗରମ ଦିନ, ତ ଏତେ ଜୋରରେ ଗରମ ହୁଏ। ତ ଏବେ ଆସିକି 10ଟା ହେଇସାରିଲାଣି। ତ ଛୁଆମାନେ ମୋର ସ୍କୁଲରୁ ଆସିଲେଣି ହେରି। ଘର ପୁରା କେମିତି ସବୁ ଡ୍ରେସ୍ ପତ୍ର ଫୋପଡ଼ା ଫିଙ୍ଗା କରିଛନ୍ତି, ତାକୁ ମୁଁ ସଜାଡ଼ିକି ହିଁ ରଖିବି। ତ ରୋଷେଇ ଯାହା ହେଇଥିଲା ତାକୁ ଜାଣିସାରିଥିବେ, କାହିଁକିନା ଯେହେତୁ ମାଛ ଆଜି ରଖା ହେଇଥିଲା, ମାଛ ହେଇଥିଲା, ଶାଗ ହେଇଥିଲା। ତ ଚାଲ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଥିଲା।
କ୍ୟାଚ୍ କଲାନି, କ୍ୟାଚ୍ ଲିକ୍ ଯୋଉ।
ତ ଏଇଠି ମାଛକୁ ରାନ୍ଧିକି ରଖିଦେଇଛି, ଆଉ ଏଇଠି ଆଳୁ ଭର୍ତ୍ତା ଆଉ ଖଡ଼ା ଶାଗ ଭଜା ଆଉ ପାଗ ପାଣି ପାଇଁ ଯାହା ଯେମିତି ପୋଡ଼ାପୋଡ଼ି କରିକି ହିଁ ଖାଇବୁ।
ଖାଇଲେ ଭଲ ଲାଗିବ।
ତ ଏଇଠି ଦେଖି ନିଅନ୍ତୁ କି ଆମେ ଅଟୋରେ ବସି ତିନି ଯା ଯାକ ଚାଲିଲୁ ସପିଂ କରିବା ପାଇଁ ଏଇ ପାଖ ମାର୍କେଟକୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଲଣ୍ଡା ଭାଇଙ୍କ ଲେଡ଼ିସ୍ କର୍ଣ୍ଣର ଦୋକାନରେ। ତ ଏପଟ ରୁମ୍ରେ ସେ ନାହାନ୍ତି, ତ ସେପଟରୁ ତାଙ୍କର ଦୁଇଟା ଦୋକାନ, ଏପଟେ ଗୋଟେ ଦୋକାନ, ସେପଟେ ଗୋଟେ ଦୋକାନ। ତ ଏପଟେ କେହି ନାହାନ୍ତି। ତ ଏପଟେ ଆମେ ହିଁ ଚୁଡ଼ି ବାଛିବା ଭିତରେ ବି ଆମେ ତିନି ଯା ମିଶିକି ମଜାମସ୍ତି କରୁଛୁ। ତ ଆପଣମାନେ ଦେଖନ୍ତୁ, ସେପଟେ ଯିଏ ସ୍କାଏ କଲର୍ ଲୁଗା ପିନ୍ଧିଛନ୍ତି ସିଏ ହେଲେ ମୋ ବଡ଼ ଯା, ଏପଟେ ଇଏ ହେଲେ ମଝିଆଣି ଯା, ତ ମୁଁ ସାନ ଯା। ଆଉ ଚୁଡ଼ି କିଣା ବି ଚାଲିଛି, ମଜାମସ୍ତି ବି ଚାଲିଛି। ତ ଆମେ ସେପଟୁ କଟନ୍ ଯାହା ଆଣିବାର ଥିଲା ଲୁଗା, ତ କଟନ୍ ଲୁଗା ହିଁ କିଣିଲୁ। ଯେହେତୁ ଗରମ ଦିନ, କ'ଣ ଅଲଗା କିଛି ନ କିଣି କଟନ୍ ଲୁଗା କିଣିକି ଆଣି ସାରିଛୁ। ତ ମୁଁ ଘରକୁ ଫେରିଲେ ଆପଣମାନଙ୍କ ସହିତ ସେ ସବୁ ଜିନିଷ ସେୟାର କରିବି, କ'ଣ କ'ଣ କିଣିଲି। ଏବେ ଦେଖନ୍ତୁ କେମିତି ଆମ ଭିତରେ ମଜାମସ୍ତି ଚାଲିଛି।
ଏଇଟା ବି ଭଲ ଅଛି ନା?
ଏଇଟା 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 ଏଇଟା।
ଭଲ ଭିତରେ ଚାନ୍ଦିନୀ ଭଲ
ବିଲେଇ ମିଆଉଁ ମିଆଉଁଟା, ସେଇଟା ଭଲ ଲାଗୁଛି।
ଟିକେ।
ହଁ, ସେଇଟା ବି ସେଇଟା। ଶୁଣି ଶୁଣି ଶୁଣି।
ଆଉ ଏଇଟା ଭଲ।
ଯାହେ ଭଲ।
କେମିତି ଦେଖିଦେ। ଭଲ ସୁନ୍ଦର ଖାନି।
ମୁଁ କମ ସୁନ୍ଦରୀ। ଏଇଟା ନେଲେ ଭଲ ଲାଗିବ କମ କାଳିଆ ଝିଅକୁ।
ଏଇଟା।
ଏଇ ବିଲେଇଟା।
ତମେ ପିନ୍ଧୁଛି।
ଏଇଟା ଏଇ କଳାଟା ନେବି ତାହେଲେ। ଏଇ କଳାଟା ଦେଖି କଣ ଲାଗୁଛି। ଆରେ ଏଇଠି ଏଇଠି ଟୁଙ୍ଗେଇଟା, ଏଇ ଟୁଙ୍ଗେଇ।
ସେଇଟା ବନ୍ଧା ହେଇଗଲେ ଏଇଟା କଣ ଗ୍ଲେଜ ଦେଖାଯାଉଛି? ପଇସା ଦେଇକି ପାଖାପାଖି ସବୁ। ଏଇଟା ଭଲ।
ଏଇଟା ଭଲ ଲାଗୁଛି।
ତାକୁ କଣ ଡାକିବା? ଆମେ ଯାହା ଆସିବୁ।
ମୁଁ ଚାମେଲି କଣ କହୁଥିଲା, ମୋର ମନେ ପଡୁନି। ଲିପି କଣ?
ଲିପ୍ ଲାଇନର।
ଲିପି କଣ? ହଁ, ହେରା କଣ ହେରା ଆଉ ଏ ବାଟ।
ଆଇଲାଇନର, ମସ୍କୁରା, ଆଇଲାଇନର ଦିଟା ଅଛି।
ଚାଲ। ମସ୍କୁରା ସେ ଭଲଟା କହୁଥିଲା। ଆଲୋ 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 କାନ୍ଦେଇ।
ତ ଆମେ ଆସିକି ପହଞ୍ଚିଗଲୁ। ଟିକେ ଟିଫିନ୍ କରିକି ହିଁ ଘରକୁ ଫେରିବୁ। ତ ବରା, ତରକାରୀ, କାକେରା, ତ ଆଉ କିଛି ବି ନାହିଁ। ତ ଏମାନେ ସବୁ ମାନେ ଯିବାକୁ ସେପଟକୁ ମଙ୍ଗିଲେନି ଯେ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ମୋର ବହୁତ ହି ଫେଭରାଇଟ୍ ଗୁପଚୁପ୍। ମୋତେ ଗୁପଚୁପ୍ ନ ଖାଇ ଏସବୁ ଜିନିଷ ଖାଇବି ତ, କିନ୍ତୁ ମୋତେ ଭଲ ଲାଗେନି। ତ ମୁଁ ଗୁପଚୁପ୍ ଖାଇଥାନ୍ତି, କିନ୍ତୁ ସେ ଯେହେତୁ ଆମର ଗାଁର ପାଖ ମାର୍କେଟ, ତ ଗାଁର ଲୋକ ସନ୍ଧ୍ୟାବେଳେ ବହୁତ ସମାଗମ ସେଇଠି ରୁହନ୍ତି। ସେମାନେ ସବୁ ବୋହୂ ହେବେ, ତ ମଙ୍ଗିଲେନି। ଆଉ ଏମିତି କଥା।
ଚାମଚ ତ ହବ, ଆଉ ଦରକାର ନାହିଁ।
ଦେଖି ନିଅନ୍ତୁ, ଏଇ ଚପଲଟା ମୋ ଝିଅ ପାଇଁ ହିଁ ଆଣିଥିଲି, କିନ୍ତୁ ତାର ପସନ୍ଦ ହେଉନି। ତ ବୋଧହୁଏ ତାକୁ ଏଇଟା ରିଟର୍ଣ୍ଣ କରିକି ଆଉ ଅଲଗା କ'ଣ ଆଣିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ପଳାଉଛି, ଜମା କ୍ୟାମେରା ସାମ୍ନାକୁ ଆସିବ ତାକୁ କୁହନି ଜମା।